ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ହେଉଛି ଚୁଡ଼ିରେ ଶସ୍ୟ ପକାଇବା। ସବୁ ମାଆମାନେ ଗୋଟିଏ ଧାଡ଼ିରେ ବସନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ ଅଳ୍ପ ଶସ୍ୟ କିମ୍ବା ଧାନ ରଖନ୍ତୁ। ଜଣେ ମା ଚୁଡ଼ିକୁ ଥାଳିରେ ରଖି ଜଣ ଜଣ କରି ସମସ୍ତଙ୍କ ମୁଣ୍ଡ ଉପରେ ରଖନ୍ତୁ। ଏବେ ପ୍ରତ୍ୟେକ ମା ଚୁଡ଼ି ଭିତରେ ଶସ୍ୟ ପକାନ୍ତୁ। ଯେଉଁ ମା ସବୁଠାରୁ ଅଧିକ ଶସ୍ୟ ଚୁଡ଼ିରେ ପକାଇବେ, ସେହି ମା ବିଜେତା ହେବେ। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଖେଳଟିକୁ ଆରମ୍ଭ କରିବା। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆପଣ ସବୁ ମାଆମାନଙ୍କ ପାଖରେ ମା ଏବଂ ଶିଶୁ ସୁରକ୍ଷା କାର୍ଡ ନିଶ୍ଚୟ ଥିବ। ଏହା MCP କାର୍ଡ ଭାବରେ ମଧ୍ୟ ଜଣାଶୁଣା। ଚାଲନ୍ତୁ ଦେଖିବା, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି କାର୍ଡ କିପରି ବ୍ୟବହାର କରିବେ। ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ଧାରାରେ ଭଲ ଭାବେ କହିବା ପାଇଁ ଚେଷ୍ଟା କରେ। ଏହି ବୟସରେ ପିଲା ଅଲଗା ଅଲଗା ଶବ୍ଦକୁ ଅନୁକରଣ କରିବା ଆରମ୍ଭ କରେ, ଯେପରିକି ମା, ମା, ପା, ପା, ଦା, ଦା। ଏହି ବୟସରେ ପିଲା ଶବ୍ଦ କରି ନିଜର ଭାବନାକୁ ପ୍ରକାଶ କରେ, ଯେପରିକି ଖୁସି କିମ୍ବା ରାଗରେ ଅଲଗା ଅଲଗା ଶବ୍ଦ କରିଥାଏ। ଯେତେବେଳେ ପିଲାଙ୍କୁ ଘରର କୌଣସି ଜିନିଷ ଦେଖାଇ ପଚରାଯାଏ ଏହା କେଉଁଠି ରଖାଯାଇଛି, ସେତେବେଳେ ପିଲା ସଠିକ୍ ଉତ୍ତର ଦେଇଥାଏ। ଯେତେବେଳେ ପିଲାଙ୍କୁ କିଏ, କ'ଣ ଏବଂ କେଉଁଠି ଭଳି ପ୍ରଶ୍ନ ପଚରାଯାଏ, ସେତେବେଳେ ସେ ସଠିକ୍ ଉତ୍ତର ଦେଇଥାଏ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାଇବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।